ମାନେ ଗୋଟେ ମାସର ଏକ୍ସପାୟାର।
ତ ଏଇ ସାପଟା ପୁରା ଡେଞ୍ଜର ସାପ ନା? ଭଣଜା, ତମେ ଆଜି ରହିବ ଆଉ ମୁଁ ତମକୁ ନେଇଯିବି ବୁଲେଇ। ଦେଖ, ତମକୁ ଇଏ ଘର ଲୋକ ନ ଲାଗିପାରନ୍ତି, ଇଏ ନ ଲାଗିପାରନ୍ତି, ହେଲେ ମୁଁ ତ ଲାଗୁଥିବି, କାରଣ ମୁଁ ପରା ତମ ମାମୁଁ। ତମେ ଆଜି ଯାଇପାରିବନି। ଏଇ ଦେଖ, ଆମେ ଦିଦି, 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 ଏଇ ଦିଦି, ଏଇ ଦିଦି, ଦିଦି। ତୁ କାହିଁ ଦେଖେଇଲୁ? ମୁଁ ଦେଖେଇଲିନି ବୋଲି ଆଣିକି ନେଇ ଯାଇନି। ବାବାକୁ ଦେଖିଲା ବେଳକୁ କାନ୍ଦୁଛି, ବାବା ମାମାକୁ।
ହଁ ସାର୍, ତାକୁ ଘର ନେଇ ତା ବାପା ମା ପଳାନ୍ତୁ, ତା ଘରୁ ନେଇ।
ହେଇଗନା, ହେଇଗନା, ହେଇଗନା। ଅନାନି, ଅନାନି, ଉପରେ ଗୋଟେ ନଡ଼ିଆ ହେଇଛି ହେଲା, ସେଇ ଯୋଉ ନଡ଼ିଆଟା ହେଇଛି।
ତୁ ମୁଁ ଟିକେ ଶୋଇଯା। ଅନେଇଛି କେମିତି ଆଗ ସବୁ ଜାଣିବୁ, ସବୁ ଦେଖୁଛି।
ସେଇଠି ତ ବାବା, ହାଇ ଦେଖ ତ ବାବା, ହାଇ ଦେଖ।
ତା ମାମାକୁ ଖାଲି ଆପା କରିବା ରିଲ୍ସ କଲାବେଳେ।
ହଁ।
ହଁ। ଆଉ
ଦେଖିବା ସେ ଭିଡିଓଟା।
ନା ନା ମାମୁନି, ଦେହ ତାକୁ ଗୋଟେ ଛାଟୁନି ନେଇକି ଯାଉ।
ତୋ ମାମା କାଇଁ? ତୋ ମାମା କାଇଁ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭଣଜା ପଳେଇବେ ଘରକୁ।
ଏଇ ଏଇଠି ଅଛି, ଏଇଠି।
ନୂଆ ଖାଇଲ।
ହାତରେ ଆମେ ପଳେଇବା ହେଲା। ନେବେନି, ନେବେନି ତୋତେ। ଏବେ ହାତରେ ବନ୍ଧା ହବ, ଦେଖୁନୁ, ଦେଖ କଣ ହଉଛି, ଦେଖ ଆଗ। କଣ ବନ୍ଧା ହେଲା?
ଘଣ୍ଟା।
ତ ଘଣ୍ଟା କାହିଁ ଦବା ତ ଘଣ୍ଟା କାହିଁ?
କି ରେ?
ମା, ସେ ହାତଟା କୋଉଠି ଦେଇଥିଲ ଭାଇ?
କାନ୍ଦୁଥିଲା, କାନ୍ଦୁଥିଲା ପଳେଇବୁ ବୋଲି। ମାମା କିନ୍ତୁ ସାତ ପଳା ଯୋଉ ଖରା ଠିଆ ଗ୍ଲୋ କଲୁ କିନ୍ତୁ।
କଣ ଏଇଟା ତମେ?
ଏଇଠି ଏଇ ଏଇ।
ଟିକେ ତମ ଗାଡି ବୁଲେ, ଗାଡି ଗାଡି ଏବେ ଗାଡି ଉପରେ ବସ।
ଏଇ ବା, ଏଇ ବସ।
ଏଇ।
ଏଇ ବସ, ଏଇ ବା ବସେ, ଏଇ ବା।
ଏଇ ବସ। ହଁ।
ଶୋଇପାରିବନି।
ତୋ ମାମା ଖାଲି ଆପା କରିବୁ ଆଉ
ଟାଟା କରିଦେ।
ତୁ ଯା, ତୋ ଘର କତିରେ କରିବୁ।
ରୁନା ଖାଇ।
ରୁନା ଶୋଇକି କାନ୍ଦିଲାନି ଯାଇ।
ଏ ସତର ଚାମଚଟା ଛାଡ଼ି ଦେଇଥିଲା ରେ।
ହଉ, ଆମେ ପଳେଇବା, ପଳେଇବା, ପଳେଇବା।
ଓ, ଯିବନି ବୋଲି।
ଦିଥର ଆଇଲେ ସେ ଦିଥର ବନ୍ଦି ଗଲାବେଳେ କାନ୍ଦି କାନ୍ଦି ଯାଉଛି।
ହଁ।
ସେ ରହିତେ ଇଚ୍ଛା ହଉନି।
ଭଣଜା ଆମର ପଳେଇଲେ। ଭଣଜା, ଭିଣେଇ, ଭଉଣୀ ସମସ୍ତେ ବର୍ତ୍ତମାନ ବିଦା ହେଇକି ପଳେଇଲେ। ଘର ହେଇଗଲା ଫାଙ୍କା।
ଫାଙ୍କା, ଦିନ ବେଳେ ପୁରା ଫୁଲ ଥିଲା ନାଇଁ?
ଚାଲନ୍ତୁ ଦେଖିବା ସେପଟେ ଆମର କଣ କରୁଛନ୍ତି। ଜେଜେ ତ ନାକକୁ ଚିପି ଦେବ, ସୁନା ଦିଦି ତା ପୁଅକୁ ଚିପି ଦେଲା ନା, କୋଥାକୁ ତ ଖୋଜୁଛି ଚିପିବ ବୋଲି।
ଦୌଡୁଛି ସେ, କହିବନି।
କାହିଁକି କାହିଁକି?
ଜେଜେ ନାକ ଚିପି ଦେବେ ତାର।
ଅତି ଅଧିକ ସବୁବେଳେ ଗୋଟେ।
ମାମୁଁ, ସତ କଥା ବିଶ୍ୱାସ କର।
ଦାଣ୍ଡରେ କରିଛି।
କଣ କରିବା କହ?
କଣ କରିବା?
ଆଉ ଥକା ହେଲାଣି କି ଟିକେ ଆଚାର ଅଛି।
ତାହେଲେ ତୁ ଭାବୁଛୁ ବାସ୍, ମୁଁ ଜାଣିସାରିଛି ସେ।
ଏପଟେ କଣ କୁଟକୁଟ ଶୁଭୁଚିଲ?
ଏପଟେ ମାଇଁ ଲୁଗା ପାଲଟୁଛନ୍ତି।
ମାଇଁ ଧୂପ ଦଉଛି, ଧୂପ ଦଉଛି।
ନା, ଲୁଗା ପାଲଟୁଛନ୍ତି ନା ଠାକୁର ଘର ଭିତରୁ। ଭାଇ, ଏଇଟା ବଢିଆ ମିଠା। ପାଟିରେ ମାରିପାରିବୁନି ସେଇଟା।
କୋଉଟା ମିଠା?
ଏଇଟା ମିଠା, ସେଇଟା ବି ପାଟିରେ ମାରିପାରିବୁନି ରାଣ।
ଏଇଟା ସତ ମିଠା କଞ୍ଚା ମିଠା।
ହଁ, ସେଇଟା ଭାଇ ପାଟିରେ ମାରିପାରିବୁନି।
ପାଚିଲା ମିଠା ପାଚିଲା ମିଠା।
ପାଚିଲା ମିଠା ଭଲ, ବେଶୀ ବି ମିଠା ନୁହଁ।
ପାଚିଲା ମିଠା ଅଛି ନା?
ପାଚିଲା ମିଠା, ପାଚିଲା ମିଠା ପାଇଁ ଏଇଠି ଅଛି। ଏଇ ବେ ବେ ସେ ଭିତରେ ପଇସା ଅଛି।
ତା ଜେଜେ କହିଲା, ତା ଯୋଉ ଆମର ଯିଏ ଭଣଜା ଗଲାନି ନା, ଯୋଉ ସୁନା ପୁଅ, ତା ନାକକୁ ଯୋଉ ଚିପି ଦେଲା ବାପା, ସେ କାନ୍ଦିଲା। ବୋଉ କହିଲା, ତମ ନାତୁଣୀ ତା ନାଚୁ ନାକକୁ ଚିପୁନ। ସେ କହିଲା, ହଁ, ଡାକୁନି ତାକୁ ଚିପିମି। ସେ ଯେମିତି ଶୁଣିଦେଲା, ଦୌଡ଼ିକି ଆସି ନଉଛି।
ବଡ ବାପା ଏଇଠି ଅଛନ୍ତି ବୋଲି ଅଛି।
ଚାଲ, ଟେକି ନେଇଯିବା।
ଚଲ ଚଲ ଚଲ, ଧର।
ବୋଉ, ବୋଉଲୋ, ଶୁଣ ଏଇଠି। ତୁ ଯୋଉ କହିଲ ନା ନାକକୁ ଚିପି ଦବ ବାପା, ଆସିକି ଦେଖ ନା।
ଲୋ ପାଗଳ, ନା ଲୋ, ଜେଜେ ପୁଣି ତୋ ନାକ ଚିପିବ ନା? ଜେଜେ ଚିପିବ ନା ତୋ ନାକ? ଆ।
ହଁ, ନେଇଯିବ ମା, ନେଇଯିବ।
ନା।
ଖୁସି ବା କୁଆଡ଼େ ଗଲା?
ଏ ତୋର ମୁଁ ଗେଲରେ କହିଲି।
ଓ, କାଟୁନ ଖଣ୍ଡେ ଖାଇବା। ପାଚିଲା ଆମ୍ବ ଅଛି ନହେଲେ ଦେନ୍ ଦେନ୍, ପାଚିଲା ଆମ୍ବ ଗୋଟେ।
ମାମୁଁର ବୋଧେ ଆଣିଛନ୍ତି।
ମତେ ବଡ଼ ଆମ୍ବ।
ଏଇ ପା, ଏଇ ପା।
ମତେ ଗୋଟେ କାକୁଡି, ଏଇ ଆମ୍ବ ମତେ।
ହେଇଯିବ ମିଠା।
ମତେ ଏଇ ଆମ୍ବ ଗୋଟେ ଦେ, କାକୁଡି ଆମ୍ବ।
ହୁଁ, ଦେଖ, ଉନି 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 ବିଇ ବିସ୍କୁଟ, ମିକ୍ସଚର, ମିଠା, ହର୍ଲିକ୍ସ। ମିଠା ଖାଇଲ ଆଉ ମିଠା ସବୁ।
ମିଠା ଫ୍ରିଜ, ଫ୍ରିଜ। ମିଠା ପା ଦେଇଦେଲୁ ସମସ୍ତଙ୍କୁ।
ସବୁ ଦେଇଦେଲେ।
ଚିକେନ, ଭାତ, ମିଠା, ଖଟା।
ସେଠି ନାହିଁ ଆଉ ମିଠା, ଫ୍ରିଜରେ ଅଛି।
ଫ୍ରିଜରେ ଆଉ ନାହିଁ, ସବୁ ଦିଆ ହେଇଯାଇଛି। ସବୁ ଦେଇଦେଲେ କଣ ନଷ୍ଟ ହେଇଯିବ ଗରମ ଦିନ, ସେଥିପାଇଁ ଦେଇଦେଲେ ଲୋକଙ୍କୁ ଖାଇବେ।
ଏ ଆମ୍ବଟା ଭଲ ଲାଗିବ କିନ୍ତୁ ଆକ୍ଚୁଆଲି ଜଣା ପଡୁଛି। ଦେନ୍ ଧୋଇ ଦେନ୍ ଆମ୍ବଟା, ମାମୁଁ ଘର ଆମ୍ବ।
ଭାଇ ବର୍ତ୍ତମାନ ମିଠା ଆମ୍ବ ଟେଷ୍ଟ କରୁଛନ୍ତି।
ଆକ୍ଚୁଆଲି ଘରେ ତ ଆମର ସେଇଠି ଯୋଉ ବାଡ଼ିରେ ତ ପ୍ରବଳ ଆମ୍ବ, କିନ୍ତୁ ଏଟା ଯେହେତୁ ମାମୁଁ ଘରଠୁ ଆସିଛି, ସେଠି ଅଲଗା ପ୍ରକାର ଫିଲିଙ୍ଗସ୍। ଆଉ ମାମୁଁ ଘର ଆମ୍ବ କେତେ ମୁଁ ଟେକା ମାରିକି ଆଗରୁ ଖାଇଛି ଗଲାବେଳେ ମାମୁଁ ଘରଠି।
ମାମୁଁର ଆଜି ରଜ ପଇସା ଦେଇଗଲେ ନା, ଏଠି ମୁଁ କହିନି କଣ ରଜ ରହିଲାଣି ମାସେ, ତୁମେ ଆଜିକୁ ଦେଇଗଲେଣି ପଇସା, ଆମ୍ବ ପଣସ ନେଇକି ଆସିବ ପୁଣି।
ଜାଣିଛନ୍ତି ଛାତ ଫାତ ପଡୁଛି।
କୋଉ ପଟ ହେଇଯାଏ ଆମ ଦୋକାନ ପାଖ
ଗଛ।
ଏକ ଚୁପା ମିଲେଗା କ୍ୟା ଭାଇ?
ଦୋକାନ ପାଖ ଗଛ।
ଏଇଟା।
ମାମୁଁ ଘର ଆମ୍ବ ଟେଷ୍ଟ କରିବା ଭାଇ।
ଆଗରୁ ମାମୁଁ ଘରଠି ଗଲେ ଆସ୍ତେ ଭାରି ଆମ୍ବ।
ଆଉ ନାହିଁ ଆମ୍ବ ଗଛ ସେ।
କେତେ ଆମ୍ବ ଥିଲା ଆଗୁଲୋ ମା।
ଏବେ ବି ହେଇଛି ଆମ୍ବ, ଆମ୍ବ ହଉନି ନା, ଏଥର ହେଇନି ଆମ୍ବ କାଣ୍ଟି ଆମର ଖାଲି ଆମ୍ବ ବଣ।
ହୁଁ, ଆମର ଯେତିକି ଆମ୍ବ ତାଠୁ ଡବଲ।
ଆମର କିସ ଯୁଆଡେ ଯିବ ଆମ୍ବ ଆମ୍ବ ଆଉ କଣ।
ମିଠା ଝୁଲୁ।
ଆମର ଗଛ।
କହିଲା ଆମର କି ଆମ୍ବ, ମାମୁଁ ଘରେ ଯୁଆଡେ ଯିବ ଆକାଶୀ ଗଛ।
ମାନେ ଆମ୍ବ।
ମାଉସୀ ଉଠି ଯିବ ଆକାଶ।
ମାଉସୀ ଟିକେ ଯିବ ଆକାଶୀ ଗଛ।
ଖାଲି ଆକାଶୀ ଗଛ।
ମାଙ୍କିଡିଆ ପଥର।
ଏଇଟା ଆଇଲେଣି କାଇଁ ଜାଡ଼ି ମାସରୁ?
ମାଉସୀ ଯାଇଛି ତା ମଳା କଣ?
ମଳା ଶାଶୁ।
ମଳା ଶାଶୁ।
ମଳା।
ମଳା, ମଳାସୁର, ମଳାସୁର।
ମାଇ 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 ମଳାସୁର ନୁହେଁ।
ମଳା ଶାଶୁ।
ହଁ, ଶାଶୁ।
ମଳା ଶାଶୁ କିଏ ଲୋ?
ମାନେ ମଳାସୁର ମାନେ ସ୍ତ୍ରୀ।
ମାନେ ମଳା ମଳାସୁର।
ନା, ଭଲସେ ବୁଝାଅ, ଭଲସେ ବୁଝାଅ ମାଉସୀ, ଭଲସେ ବୁଝାଅ।
ନା, ମଳା ଶାଶୁ କୁହନ୍ତି ନା ମଳା।
କାହାକୁ କାହାକୁ?
ମାନେ ତାଙ୍କ ମଉସାର ମାଇଁ ମାମୁଁକୁ କୁହନ୍ତି ନା ମଳା ଶାଶୁ।
ମାଉସୀ ନିଜେ କନଫ୍ୟୁଜ ବୋଧେ।
ଏକ୍ସପ୍ଲେନ କରିପାରୁନାହାନ୍ତି।
ମଳାସୁର, ମଳା ଶାଶୁ।
ମଳାର ଗଛ ଲଗେଇ ପାଇଲାନି, ମଳା ମଳା ହେଇକି ରହିଗଲା।
ମାଉସୀ ଦେଖିନେ ଭିଡିଓଟା, ସେ କମେଣ୍ଟ କରିକି କହିବ କଣ ତାଙ୍କର।
ସେ ଆଜି ଦେଖିଦବ କାଲି।
ହଁ ନା?
ଦି ମାଉସୀ କିନ୍ତୁ ପୁରା ଅପଡେଟ।
ମୋର ପୁରା ଫେମସ। ଯୋଉଠି ଅଛନ୍ତି ମୋର ସେଇଟା ଖାଲି ଦେଖେ।
ତମ ଭିଡିଓଟା ଦେଖେ।
ମାଉସୀ ଯାହା ଖବର ହବ ଫୋନ କରି କହିବ ଲୋ, ଏଇଆ ହେଇଛି ନା ଲୋ।
ଏ ମାଉସୀ ଅପଡେଟ ଦବ। ଫାର୍ମ ମାସ ଯାହା ହେଇଥିବ ବୋଉ ଜାଣିଥିବନି, କିନ୍ତୁ ମାଉସୀ ଜଣେଇବ। ମାଉସୀ, ବଡ ମାଉସୀ, ସାନ ମାଉସୀ।
ସେଇଠୁ ନୂଆ ପଚାରିବ ବି, ମାଛ ଧରିଥିଲୁ କି କାଲି?
ମାଉସୀ କହୁଥିଲା।
ମାଉସୀ କହୁଥିଲା ନା।
ନା, ଏଇଟା
ଦାଦା ଆଣିଥିଲା ବି।
ସାନ ଅଜା ଆଣିଥିଲେ ଆମ୍ବ ଗୁଡା।
ଲୋ, ସାନ ଅଜା ଆମ୍ବ ଦେଇଛି ନା ରଜ ପାଇଁ?
ମାମୁଁ ଆଇଥିଲେ ପଣସ ନେଇକି ଯୋଉ ମାମୁଁ ଦେଇଥିଲେ ପଇସା, ପୁଣି ଆଜି ଦେଇଗଲେ ସାନ ଅଜା।
ଭାଇ, ଯାହା ବି ହଉ, ଏବେ ଆଉ ଗୋଟେ କଥା ଯେ ରଜରେ ତମ ଘରେ ପଛେ ଭଲ ଆମ୍ବ ଯେତେ ବାଡ଼ିରେ ହେଇଥାଉ, କିନ୍ତୁ କିଣା ଆମ୍ବଟା ଦେଲେ ରଜ ନାଗିବ ଯେ ରଜ ଆମ୍ବଟା ଦିଆ ହେଇଛି।
ରଜ ରଜ
ଆଉ ଯଦି ଗଛ ଆମ୍ବ ଦବୁ, ସେ ମାମୁଁ ଘର ଗଛ ଆମ୍ବ ଦେଇଦେବ।
ଯେତେ ଭଲ ମିଠା ହେଇଥାଉ, କିଣା ଆମ୍ବ ଆସିବ ମାନେ ଗୋଟେ ହଁ ମାମୁଁର ଗୋଟେ ଆସିଛି ଆମ୍ବ।
ହୁଁ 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 ନା, ମାନେ ସେଟା କିଲୋ 2ଟା ଉଠୁଥିବ କି ଗୋଟେ ଉଠିବ, ସେଟା ଠିକ। ଇଏ ଯୋଉ 6ଟା 8ଟା ଉଠିବ, ସେ ଠିକ ନୁହେଁ।
ଠିକ ନୁହେଁ।
ଲୋ, ମାଉସୀ କାହା ହଟିକି ଯାଇଛି ଜାଣିବ?
କୁହ।
ଲୋ, ମଳା ଶାଶୁ କଣ ଲୋ? ମଳା ଶାଶୁ କଣ?
ମାନେ ମୂଳରୁ
ତା ଶାଶୁର ତା ଭାଉଜ ମରିଯାଇଛି।
ମଳା ଶାଶୁ କୁହନ୍ତି।
ଶାଶୁ କୁହନ୍ତି।
କାହା ଶାଶୁର?
ତା ଗାଡି ମାଉସୀ ଶାଶୁର ତା ଭାଉଜ ମରିଯାଇଛି।
ସିଏ ମଳା ଶାଶୁ।
ମଉସାଙ୍କ ମାଇଁ ମରିଯାଇଛନ୍ତି, ମଉସାଙ୍କ ମାଇଁ ମରିଯାଇଛନ୍ତି।
ମଳିଯାଇଛନ୍ତି। ତା ମଳା ଶାଶୁ କୁହନ୍ତି।
ମଳା ଗଛ ଲଗା
ସେଇ ମଳା।
କି ହିସାବ ଲୋ ତମର?
ମଳା ମଳି ଲାଷ୍ଟ ହେଇଛି।
ନା ତୁ ଭାଇ ବାସ୍।
ଗୋଟେ ହାତ ଧୋଇବ ବୋଲି ଭାଇଟା।
ଭାଇ, ଖୁଡି ହଟି ଧୋଇକି ଆଣିବୁ।
ବାକୁ ବା କରିଦେ ଧୋଇ ହାତ।
ଦିଆ ଲୋ।
ଏ ମା।
ମୋ ରାଣ, ମୁଁ ଧୋଇ ଦେଇଥିଲି, ଖାଲି ମିକ୍ସର ଧୋଇ ଯାଉ ଥରେ ଦଉନୁ।
ମୁଁ ତ ମା ଦଉନୁ, ଦରକାର ନାହିଁ।
ହଉ ଦେ, ଦେ, ମୁହଁ ଟିକେ ଧୋଇଦେ, ପାଣି ଦବୁନି ନା?
ଭାଇ, ମୁଁ ଦେମି।
ପାଣି ମନା କରନ୍ତିନି। ଧରିକି ଦଉଥିଲା। ଏ ମା।
ପାଣି ମାଗିଲା ବର ଧୋଇଲା, 5 5 ଧୋଇଲା। ଭାଇ ବକ ବକ ଏମିତି ହଉଛି, ବକ ଆବାଜ ହଉଛି। ଦୁଆର ମରଛି, ମୁଁ ଧୋଇଲା, ମୁଁ ତ ହାଣି ନେଇ ଧୋଇଲା, ମୁଁ ଶାଶୁ ନା।
ଏଇଟା ହାତୁଡ଼ି କାଢି ଆଣିଛି।
ରଖିଦେ।
ମୁଁ ଆଣିଛି, ମୁଁ ଆଣିଛି।
ରଖିଦେ। ସେ ଛାତ ଉପରେ ଚଢୁଛୁ ନା? ଦେ ଛାତ ଦେ, ମୁଁ ଟିକେ ରଖି।
ଶାଢ଼ୀଟା ମାରା ଶାଢ଼ୀ।
ସେଇଠି ସେଗୁଡ଼ା ଛିଡା ହେଇଥିବୁ। ମାଇ ଲୁଗା ପାଲଟି ହାଣିଆ ରହି ଛିଡା ହେଇଥିବୁ।
ଯାହା ହଉ, ମଳା ଶାଶୁର ହିସାବ ଆମେ ପାଇଗଲେ।
ନିହାତି।
ତ ଚାଲନ୍ତୁ ଏବେ ବୁଲିଯିବା ଘର। ରାତିରେ କଣ ଲୋ?
ରାତିରେ ପୋଟଳ।
ପୋଟଳ ତରକାରୀ?
ନା, ଚିକେନ।
ହଁ, ହବ ପୁଣି ଥରେ।
ପୁଣି ଥରେ ହବ।
ପୁଣି ଥରେ ହବ।
ସତର।
ଯାଇଛନ୍ତି ବାପା? ହଁ। ବର୍ତ୍ତମାନ ରାତିରେ ଲାଇଟ୍ ବନ୍ଧା ଚାଲିଛି ତ, କାହିଁକିନା ଆମର ଯେଉଁ ଛାତ ପଡ଼ିଛି, ତ ଆଜି ରାତିରେ ଲାଇଟ୍ ଦିଆଯିବ, କାହିଁକିନା ଯେଉଁ ବର୍ଷା ଫର୍ଷା କେତେବେଳେ ଆସିବ, କ'ଣ ତମ୍ବୁ ଫମ୍ବୁ ଆଉ କେତେବେଳେ କ'ଣ ହେବ, ତ ରାତିରେ ଯଦି ଉଠିବାକୁ ପଡ଼େ କିଛି ଲାଇଟ୍ର ବ୍ୟବସ୍ଥା ଥିଲେ।
ଆଗୁଆ ସଜାଗ ହେଇକି ସବୁ ସତର୍କତାର ସହିତ କାମ ଆଗକୁ ବଢିବା।
ହେଇକି ରହିବାକୁ ପଡୁଛି। ତାପରେ ସେଦିନ ଟିକେ ଲାଇଟ୍ ରହିବା କଥା, ଯେଉଁଦିନ ଫାଷ୍ଟ କାମ ହେଇଛି। समझ गई?
हाँ भाई, लाइट भी हो गया अभी रेडी।
ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଲାଇଟ୍ ଲାଗିଗଲା। ଦେଖିପାରୁଥିବେ ଛାତ କେତେ ବଢ଼ିଆ ଦେଖାଯାଉଛି। ଆଉ କାଲିକି ବର୍ତ୍ତମାନ ଏଇଟା ଟେରାସିନ୍ ହେଇକି ପାଣି ଦିଆଯିବ ପୁରା ଆଉ।
ଠିକ ଅଛି।
ଓକେ, ଲାଇଟ୍ ବ୍ୟବସ୍ଥା ହେଇଗଲା, ଏବେ ରେଷ୍ଟ କରିବା। ଫ୍ରେଣ୍ଡସ୍, ଆଜି 2 ଜଣ ଟିଚର ଅଛନ୍ତି ଆମର ଖୁସି ମାଙ୍କର, ଦୁଇ ସାଇଡ଼ରେ ରହିଛନ୍ତି। ଖୁସି ମା, ଆଜି କୋଉ ମ୍ୟାମ୍ ତମକୁ ପଢ଼େଇବେ? ରୁନା ମ୍ୟାମ୍ ନା ରୂପା ମ୍ୟାମ୍? ହଁ, ମୁଁ କେମିତି ଜାଣିବି? ଫିର୍ ବି ତମକୁ କ'ଣ ଲାଗୁଛି, ତମକୁ କିଏ ବେଶୀ ପଢ଼ାନ୍ତି, ରୁନା ମ୍ୟାମ୍ ନା ରୂପା ମ୍ୟାମ୍? ଆଁ, କହୁନ ଟିକେ ଜୋରରେ।
ଦି ଜଣ।
हाँ।
ଦି ଜଣ।
हिंदी में बोलो।
मेरी मम्मी जब शूटिंग चले जाते हैं, दीदी पढ़ाते हैं। जब दीदी फिर चले जाते हैं कटक, मुझे मम्मी पढ़ाते हैं।
ऐसे है क्या? तो इसलिए मालूम पड़ता है तुम अच्छा, इसलिए पढ़ाई करते हो क्या? क्यों ना दोनों में हम तुमको पढ़ाई कर रही हो, हैं? और मैं क्या बोल रहा हूँ, आपका एक ब्लॉग चैनल खोल दूंगा, आप ब्लॉग बनाएंगे खुद अकेला, हिंदी में? हिंदी में?
नहीं।
Yes.
हैं, बना पाएंगे?
मैं हिंदी मीडियम के पिला हूँ, मैं तो इंग्लिश मीडियम पिला हूँ, मैं इंग्लिश से बात करूँगी।
इंग्लिश से? हाँ, बोलो, क्या बोलना चाहती हूँ?
आप खाना खाते हैं?
ये कौन सा बात है? इंग्लिश है ये?
इंग्लिश में तो नॉर्मल ही कौन।
क्या? हाँ?
इंग्लिश तो नॉर्मल का।
ନା, ପଛପଟୁ ଧରନା, ପଛପଟୁ ବା ନିଆଁ ବାହାରିଲା। ହଁ, ଏଇଠି ବା।
ମାଉସୀ କହୁଛି ପଳେ।
ଜଳିଥିଲା ବା ପୁରା।
କୋଉଠି ତା ମୁହଁ କତର?
ପଛ।
କୋଉଠି ବାହାରିଲା?
ବାସୁଛି ଟିକେ।
କୋଉଠି ବାହାରିଲା? ସେଇଠି ବାହାରିଲା?
ହଁ, ସେଇଟା ପଛପଟଟା।
ସେଠି ବାହାରିଲେ କିଛି।
କାଇଁ ଲାଇଟର କାଇଁ?
ସେ ଧାର।
ମାଉସୀ ଡ୍ୟୁଟି ସରିଗଲା, ଆଉ ଆସିବ।
ସେଇ ହାଇଠୁ ବନ୍ଦ କରିଦେଇଛି, ମୁଁ ସେଠୁ ବନ୍ଦ କରିଦେଇଛି।
ନା, ଯାହା ସେତିକି ତ ବୁଦ୍ଧି ଅଛି ମାଉସୀର, ସାଙ୍ଗେ ସାଙ୍ଗେ ବନ୍ଦ କରିଦେଇ ସେଠି।
ଯାହା ହବ ଆଉ ସେଠି ବନ୍ଦ କରି ପଛରେ।
ବାବା, ସକାଳୁ ବ୍ରେଡ ଜାମ୍, ବାह! ହଁ, ରେଡି।
ନା, ଏ ତାୱାଟାରେ ଖେଳିକି ରହୁଥିଲା, ସେପଟେ କୋଉଠି ଟିକେ ଲିକେଜ କରିଛି ସେ ସେଇ ଯୋଗୁରୁ।
ଠିକ ଅଛି।
ପୁରା ଜଳିଛି ବା।
ତୁ ଆଉ ତୁ ତ ଜର ହଉଛୁ।
ନା, ମୁଁ ଏକା ମରନ୍ତି କି ପୁରା ଫାଷ୍ଟ ସବୁ ଚାଲିଯିବ।
ସେଇ ନେଇ ମାଉସୀ ଆଉ ଆସୁନି ସେଠୁ, ଦୂରେଇକି ପଳେଇଲା। ଚାଲ ମାମୁଁ, ଛାତ ଉପରୁ ଆସିବ। ମା କେବଳ ତାର ଦହି ବୁଲେଇବ, ତାର ଲଉଣୀ କରିବ।
କାଲି ବା ହେଲାନି, ସବୁ ରଖିଦେଇଥିଲି।
କାହିଁକି?
ଖରା ହେଇଗଲା, ହେଲାନି।
ଆଉ ଦିଟା ଅଛି, ଥାଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ଛାତ ଉପରକୁ। ତ ବର୍ତ୍ତମାନ ମାମୁଁଙ୍କର ମୋର ତ ବର୍ଷା ଯେଉଁ କାଲି ହେଇଥିଲା, ସବୁ ଜରି ପଡ଼ିଥିଲା, ଜରି ବର୍ତ୍ତମାନ କଢ଼ା ହେଇଯାଇଛି। ଆଉ ଚାଲନ୍ତୁ ଦେଖିବା ଛାତ କେମିତି ଲାଗୁଛି।
ଏଇଟା ଗୋଟେ ଅଲଗା ଦେଖାଯାଉଛି, ସେଇଟା ପଡ଼ିନି ବୋଲି କିନ୍ତୁ ଗୋଟେ ଅଲଗା ଦେଖାଯାଉଛି।
ପୁରା ଦେଖନ୍ତୁ, ରେଡି, ପୁରା ଓକେ ହେଇଯାଇଛି। ତ ମେନ୍ କଥା ଯେ ଏଇଟା ଦେଖନ୍ତୁ, ତ ଏଇଟା ଦେଖନ୍ତୁ କେମିତି ଲାଗୁଛି, ଏଇଟା କେମିତି ଦେଖାଯାଉଛି। କାହିଁକିନା ଏଥିରେ ଜରି ପଡ଼ିଥିଲା, ଟିକେ ଖରା ବାଜିଲା ପରେ ଏଇଟା ଟାଣି ନେବ, ଜଣା ପଡ଼ିବନି, ସମାନ ହେଇଯିବ। ତ ବର୍ଷା ପାଇଁ କାଲି ଜରି ପଡ଼ିଥିଲା, ଏବେ ଆସିବେ ଟେରାସିନ୍ ହେବ କାମ। ପୁରା ଏବେ ବଢ଼ିଆ ଲାଗିଲା ଛାତ। ପ୍ରକୃତରେ ଯାହା ବି ହଉନା କାହିଁକି, ଯେତେ ସାରା ଘରର କାମ ଥାଉ, ପୁରା ଷ୍ଟାର୍ଟିଂ ପାଖରୁ ଆଜି ପର୍ଯ୍ୟନ୍ତ ଲାଷ୍ଟ, ମାନେ ଛାତଟା ପଡ଼ିଲେ ଟିକେ ଶାନ୍ତି ଅଲଗା ପ୍ରକାର ଲାଗେ, ଗୋଟେ ଘର କମ୍ପ୍ଲିଟ୍ ହେଲା। ତ ତାପରେ ତ ବହୁତ ସାରା କାମ ଥାଏ, ବଟ୍ ଛାତ ପଡ଼ିଗଲେ ଟିକେ ଅଲଗା ପ୍ରକାର ଆତ୍ମସନ୍ତୋଷ ମିଳେ। ତ କମ୍ପ୍ଲିଟ୍ ହେଇଗଲା ଆଉ। କିନ୍ତୁ କାଲିର ଯେଉଁ ବର୍ଷା ଡରେଇଥିଲା। ରାମଦେବ, କ'ଣ ବ୍ରେଡ୍ ଜାମ୍ ନେଇକି ହେଲା? ହଁ, ଦେଖିବା ଜାମ୍ କେମିତି ଲଗେଇଛୁ। ବାह ବାହ ବାହ! କେମିତି ଟେଷ୍ଟ? ବଢ଼ିଆ। ମୁଁ ଦାନ୍ତ ଘଷିନି, ଭଲ ଲାଗିବ ତ?
ଏମିତି ହେଇଗଲା।
ତୁ ଗୋଟେ କାମ କରିବୁ ଯଦି, ଏଇଟା ଯୋଉ ମାନେ ଏଇଟା ଏକ ଶୁଖିନା ତ ଗୋଟେ ବିଞ୍ଚଣା ଆଣି ତାକୁ ବିଞ୍ଚ।
ପାଦ ମାଦ ଚିହ୍ନ ପଡ଼ିଯାଇଛି।
ହଁ ବା, କାନ୍ଦ ବସିକି ଏଇଠି। ଏବେ ବର୍ଷା ହେଲେ ଏଇ ବାଟେ ହିଁ ପାଣି ଯିବ ପୁରା ତଳକୁ ଗାଜୁ ଗାଜୁ ହେଇକି। ହଁ ବା।
ହଁ, ସବୁ ଯାଇଥିଲେ। ମୋ ମୋବାଇଲ କାଲି ଯୋଉ ବର୍ଷା ହେଲା ନା, ରୁନା ତାକୁ ଫ୍ଲାଇଟ୍ ମୋଡ କରିଦେଇଛି।
ଫ୍ଲାଇଟ୍ ମୋଡ ରହିଛି କାଲିଠୁ।
କାଲିଠୁ ରହିଛି। ସିଏ ତାର ତୋ ବାପା ମୋବାଇଲ କି ନଗେଇକି ଫୁଲ ଆଉ ୟା ମୋବାଇଲ।
କି ସାରା ଏଟା?
ମୁଁ ଜାଣିନି।
କୋଉ ଖୁସିର ଗିଫ୍ଟ ଏଟା? ଆଁ?
ଏଇ ଲୋନ୍ ସବୁ ଏସଏଚଜି ଗୁଡ଼ା ସବୁ କରିକି ଦଉଥିଲେ, ଠିକ ଟାଇମରେ ସୁଝୁଛୁ କରୁଛୁ, ସେଇଥିପାଇଁ ସିଆରପିଙ୍କ ପାଇଁ ସମସ୍ତଙ୍କୁ ଗିଫ୍ଟ ଗୋଟେ ଗୋଟେ ଦେଲେ ଆଉ।
କୋଉଠୁ, ବ୍ୟାଙ୍କ ତରଫରୁ? ଆଁ?
ବ୍ୟାଙ୍କର।
ବ୍ୟାଙ୍କ ତରଫରୁ ଦିଆହେଲା। ବାह, ତାହେଲେ କପ୍ ସେଟ୍ ଥିବ। ଆଁ?
କଣ ଅଛି କିଏ ଜାଣେ। ଏ ଚଞ୍ଚଳଙ୍କର ଢେର ଓଜନ ଲାଗୁଛି।
ତୋର ହାଲକା।
ମାଇର, ମୋର, ଅନିତାର ସବୁ ହାଲକା।
ଶାଢ଼ୀ ନା କଣ ରଜ ପାଇଁ ଦେଇ ଦେଇଛନ୍ତି?
ଶାଢ଼ୀ।
ହଁ।
ଏ କପ୍ ସେଟ୍।
ଆଁ?
Cup set.
Raja ଚା ପିଇ।
ତାହେଲେ ସେଇ ଯୋଉଟା ଓଜନ ଲାଗୁନି ନା, ସେଟା ହଉଛି ଥାଳି ସେଟ୍ ଯୋଉଟା ଆମର ଇଏ।
ହଁ, ଯୋଉ ଗିନା।
ହଁ। ତ ଫ୍ରେଣ୍ଡସ୍, ଆଜି ପାଖରୁ କପ୍ ଆମର ଚେଞ୍ଜ ହେଇଗଲା ଚା ପିଇବା ପାଇଁ। ସାପ ସାପ ବାହାରିଲା ନଲ କି ସାପ ଲ? ଏ ହେ। ଏସ୍। ଏ, ବିହନ ଦେଇଛି ନା କଣ?
ଏଇଠିକା ଏଇ ରହିଲା ତ ନାଇଁ।
ଚିତି ସାପ।
ବ୍ୟାଙ୍ଗ ଫେଙ୍ଗ ଗୋଟେ ଖାଇବି।
ତ ଫ୍ରେଣ୍ଡସ୍, ଡେଞ୍ଜର ସାପ ବର୍ତ୍ତମାନ ଚିତି ସାପ ଦେଖନ୍ତୁ। ଏଇ ଛୁଆ ଦେଇଥିବ 17 ଦେଖିକି। ଟେରାସିନ କରିବ ନା ଆଜି?
ଖାଇବା ଦେଖୁନୁ କହିଲା ବେଳକୁ ମୁଁ ଇଟାଟା କାନିଷ୍ଟା ବସିନି, କାଲି କେରାସିନ କରିଥାନ୍ତା କଞ୍ଚା ଅଛି। କାଲି କିଛି କରିବାର ନାହିଁ, ଆଜି ଆସିକି କହୁଛି କାଲି ଆଇଲିନି। ମୁଁ ଆଇଲିନି କହିବା କଥା, ମୁଁ ନହେଲେ ବର୍ଜନ କରିଥାନ୍ତି। ଆଜି କରିବୁନି, କାଲି।
ତ ଏଇ ସାପଟା ପୁରା ଡେଞ୍ଜର ସାପ ନା? ପୁରା ଡେଞ୍ଜର ସାପଟା ଏଟା, ବିଷ ବିଷ, ପୁରା ଚିତି ସାପ। ନାଇଁ ନାଇଁ, ଦହି ନେ ପିଇରେ ଆଣିଛି। ନେଲ ନେଲ, ଦହି ଆଣିଛି। ତମେ ତ ଦହି ଟିକେ ପିଇବୁନି ନା ତୁ? ଗୋଟେ ଏତେ କଣ ତା ଦେହରେ ପୁରେଇ ଦେଇଛି ନା କଣ? ଏ ଭଗବାନ, ଏତେ ମାନେ ଇଏ।
ନା, ମୁଁ ଭାବିନି ମାଉସୀ କହିଲା ତ ଚୂନଟା ମୁଁ
ଏତେ ଅବିଶ୍ୱାସୀ।
ପିଇକି।
ତୁ ପିଉନୁ, ଟିକେ ପିଇକି ଦେ।
ଟେଷ୍ଟି।
ଟେଷ୍ଟି।
ଡେଟ୍ ପେନ୍ ନାହିଁ ନା କଣ ବେ? ଏମିତି କଣ କହିଲୁ ଟେଷ୍ଟି ବୋଲି? 20 ନା 26, 5/26 ଅଛି ଡେଟ୍।
5/26 ଅଛି ଡେଟ୍ କହୁଛି, 5/26 ଅଛି ଡେଟ୍।
2/5/26।
ହଁ।
କଣ?
ହଁ, ଏଇଟା କଣ କହୁନୁ କଣ? ମାନେ ଗୋଟେ ମାସର ଏକ୍ସପାୟାର। ଗୋଟେ ମାସ ତଥାପି କହିଲା, କିନ୍ତୁ ବଢିଆ ଲାଗୁଛି ଏତିକି କିନ୍ତୁ।
ରାଣ ଯେମିତି ଲାଗେ ସେମିତି ବି ଲାଗୁଛି।
ଦେଖିଆ।
ନଗଦ ଉପରେ ଖରାପ ହେଇଛି।
ନଗଦ ଉପରେ କୋଉଠି? ଆର ମାସ, ଆର ମାସ।
ଏଇ ଆର ମାସ, ଆର 2 ତାରିଖ ବି ଅଛି, 4 ତାରିଖ ହେଲାଣି।
ଗୋଟେ ମାସ ହେଲାଣି। ହୁଁ ହୁଁ ଇସ୍।
ହଁ, ଆକ୍ଚୁଆଲି ଦହିଟା କ'ଣ, ଦହିଟା ବାସି ବି ପିଅନ୍ତି, ସେମିତି କିଛି ନୁହେଁ। ତାହେଲେ ଗୋଟେ ମାସ ତଳର ତ ଅବସ୍ଥା ନାହିଁ। ନା, ରହିଥିଲା, ଫ୍ରିଜରେ ରହିଥିଲା, ଭୁଲି ହେଇଛୁ, ଖାଇବା ନାହିଁ। ଗୋଟେ ଯାଇଥିଲି ଥଣ୍ଡା ରଖିବା ପାଇଁ, ପାଇନି ଏବେ। ଦେଇଦିଏ ମାମୁନ୍ ତ ସେମିତିରେ ବି ପିଇଦିଏ ସବୁ। ସତରେ ଖମ୍ପାର ଦେ। ହଁ ନା,